2000 ମସିହାରେ କମନା ଓ ଖଡ଼ିଆଳ ମଧ୍ୟଭାଗରେ ତିଖାଳି ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହି ଜଳସେଚନ ପ୍ରକଳ୍ପରେ 21ଟି ଗାଁ ଆଂଶିକ ବୁଡ଼ି ହୋଇଥିବା ବେଳେ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ହୋଇଥିଲା। 1100 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଥଇଥାନ ପ୍ୟାକେଜ ସହ ନିର୍ମାଣ ଶେଷ ବେଳକୁ ଖର୍ଚ୍ଚ ପରିମାଣ 2000 କୋଟି ଟଙ୍କା ହୋଇଥିଲା। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ଜଳଭଣ୍ଡାରରେ 265 ମିଟର ପାଣି ରଖିବାକୁ ଜଳସମ୍ପଦ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ଏଥିରେ ବୁଡ଼ି ଅଞ୍ଚଳ ମଧ୍ୟରେ ଥଇଥାନ ପ୍ୟାକେଜ ଦାବି କରି ବହୁ ପରିବାର ରହିଯାଇଥିଲେ। ଏଥିରେ ସମସ୍ତ ପରିବାରଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପ୍ରଥମ ଦିନରେ କାଲିମାଟି ଗାଁର 40ଟି ପରିବାର ଉଚ୍ଛେଦ କରାଯାଇଥିବା ବେଳେ ଗତକାଲି ସନବାହିଲି ଗାଁରୁ 25ଟି, ବଡ଼ାଛାପର ଗାଁରୁ 50ଟି, କନାବିରା ଗାଁରୁ 150, ରଘୁପାଲି ଗାଁରୁ 70, କଟାମାଳରୁ 45ଟି ପରିବାର ଉଚ୍ଛେଦ ହେବ। କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଜୋର ଜବରଦସ୍ତ ତାଙ୍କ ଘର ଭାଙ୍ଗୁଥିବା ବେଳେ ଥଇଥାନ ବାବଦକୁ ଆଜି ଯାଏଁ ସମ୍ପୂର୍ଣ୍ଣ ପଇସା ମିଳିନାହିଁ ଏବଂ ଯେତେଦିନ ଯାଏଁ ଥଇଥାନ ପଇସା ତଥା ଅନ୍ୟାନ୍ୟ ପଇସା ନ ମିଳିଛି, ଭିଟାମାଟି ଛାଡ଼ିବୁ ନାହିଁ ବୋଲି ବୁଡ଼ି ଅଞ୍ଚଳବାସୀ କହିଛନ୍ତି। ହେଲେ ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି, ଯାହା କାଲି ମଧ୍ୟ ଜାରି ରହିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ପଇସା ପତର କିଛି ନାଇଁ ଦେବା। ଆରୁ ଆମକେ ଆଲା ଆରୁ ଆମେ 5 ଦିନ ଟାଇମ୍ ବି ମାଗଲୁ, ଆମର କଥାକେ ସେ ନାଇଁ ମାନଲା। ଆମକେ ଧେଗଲା କୁଚା କଲା ଆର୍ ବଲା ଜବଡ଼ି ଆଲା ଆର୍ ସେ ଘରକେ ଢିସି ଦଉଛେ। ଆମେ ଏଇଛନ୍ ଖରା ନାଇଁ ଆଛୁ, ପଇସା ଦେବି ବୋଲୁଛେ, ତମେ ଭାଗ ଭାଗ ବି ବେଲା ଯେ ଆମେ ନାଇଁ ଭାଗୁ, ଆମର ପଇସା ଦେ ଆର୍ ଆମେ ଯିମୁ ପୁନି ବଲି କରି ତାହାକେ ଆମେ କହିଲୁ। ପୁନି ଆମର କଥା ସେ ନାଇଁ ମାନଲା। ଇଛନ୍ ଆମେ ଇ ଖରା ନେ କେନ୍ତା କରି କରି ରହେମୁ? ଆମର ପିଲା ଟୁକିଲ ଭୋକେ ଶୋକେ, ରନ୍ଧା ନେଇ ବଟା ନେଇ କିଛି ନି। ଏ ସରକାର 2 ଲାଖ ଟଙ୍କା ଦେଲା ଆର୍ ଆମକେ ଏକ ଦେବି ଆର୍ ଦେବି କାଲକେ ଦେବି ବଲନି, ଆମକେ ଖରଲାନି ଖରଲାନି ନେଲା ନେଲା ଆଖରିକେ ଇଟା ବଲା ଜବରଦସ୍ତ ଆଲା ଆର୍ ଘର ଦ୍ୱାରକେ ଇଟା ଢିସି ଦଉଛେ ଯେ। ହେଁ, ଇଟା ଆମେ କେନେ ରହେମୁ ଆର୍ କେନେ ଯିମୁ ଆର୍ ରହେମୁ? ଇଟା ହେ ଏଲୁର ବି ଏକ କାନ ଫୁଟି ଗଲା ନେକେ। କମ ସେ କମ ହେ କଲେକ୍ଟରକେ ଆମେ 5 ଦିନ ବି ଟାଇମ୍ ମାଗଲୁ, ଆମର ସାମାନ ପତର ଅଛେ, ଆମେ କେନ୍ ତରେ କଠେ ବି ନେସୁଁ ଆର୍ ରଖସୁଁ ଆର୍ ପଛେ କେରା ଯଦି ଓଦରାବୁ ବେଲା କରବି ନି ମାନଲା। ଆରୁ କେତେ ଫୋସ୍ ମନକେ ଆନଲା ଆରୁ ଇଟା ବଲା ଜବଡ଼ି ଆମର ସାମାନ ପତରକେ ସବକେ ଦୁରୁସ ନାଶ କରି ନସ୍କାନ କରି ଦିଛେ ଯେ।
ଏବେ କାଣା କରବ ଘରକେ ଉଧରେ ଦେଲା ପରେ?
ଘରକେ ଓଦରେ ଦେଲେ ବି କେ କରମୁ ତା, ଇ ଖରା ନେ ରହେମୁ ନା?
ଇଲେକେ ଥିମୁ।
ଇଲେକେ ଥିମୁ ନେ। ଆମକେ ଘର ଓଦରେଇ ଦେଲା ବି ହେ ଅର୍ଧା ଭଟେ ବି ଆମେ ରହିମୁ। ଆର୍ କେନ୍ ବାଟେ ଯିମୁ? ଆମେ ତ ଖେତ ଘିନବାରନି, ଖଲା ଘିନବାରନି। ଇଲେକେ ସେ ପଇସା ଦେବି ପଇସା ଦେବି ବଲି କରି କହେଲା ଯେ ଏ ଦେଲେ ଯିମୁ, କାଲକେ ଦେବେ ଯିମୁ ବଲି ବଲି ସେଇ ଆମକେ ପଇସା କେବେ ଦି ପାରୁଛେ ନି। ଆମର ଘର ଦ୍ୱାର କେ ଆଲା ବଲା ଜବଡ଼ି ଢିସି ଦେଲା ଆର୍ ସେ ଇଚନ୍ ପିଲା ଟୁକିଲ କେତେ ସାମାନ ପତର କେ ସବକେ ଦୁର୍ସନାଶ କରି ଦିଛେ।
ପିଲା ଟୁକିଲ ଭୋକେ ଶୋଷେ।
ହଁ, ମୋର୍ ନାଁ ବଲମତ ଚିନ୍ଦା, ଗାଁ ହଉଛେ କାଲିମାଟି, ପୋଷ୍ଟ ରଜନା, ବ୍ଲକ କମନା, ଜିଲ୍ଲା ନୂଆପଡ଼ା। ତ ଏ ପ୍ରଜନ ଏଇଟା କାମ ହଉଛେ, ଏଭଳି କାମ ହେବାର କଥା ନୁହେଁ। ସେ ତ ବନ୍ଧା ଗୋଟେ ବାନ୍ଧିଦେଲା ନବୀନ ସରକାର, ଏଇଟା ଭଲ କାମ ବି ନେଇ କଲା। ଜାଗା ଜାଗା ତ ଇନୁ ବୋର୍ ଖୋଲି ଦେବାର କଥା, ଗୋଟେ ଗୋଟେ କମ୍ପାନୀ, ଗୋଟେ ଗୋଟେ ଜାଗାରେ କମ୍ପାନୀ କାରଖାନା ମାନେ ଖୋଲିଦେଲେ କିନା ଦେଶ ବିଦେଶ ଯାତା କେ ସେ ଭଳି ଏଇଟା କାମ କରିছে, ଭଲ ଅନ୍ୟାୟ କାମ କରିছে କି ଭଲ ଖରାପ କାମ କରିছে, ସେ ନବୀନ ପଟ୍ଟନାୟକ ଏକା ବୁଝିପାରିବେ। ତ ଏପରି ବନ୍ଧା ଗୋଟେ ବାନ୍ଧି ଦେଲା, ପଇସା ଦେଲା ନି ଦେଲା, ତ ସେ ବାଗି ଆମେ ଅବସ୍ଥାନେ ରହିଛୁ। ଇନୁ ଇ ଜାଗା ଆସିକରି ଆମେ କେନ ସ୍ଲାବ୍ ଘର ବନାବାର୍ ନାଇଁ କି ବିଲ୍ଡିଂ ଘର ବି ବନାବାର୍ ନାଇଁ, ଏ ଛେନ୍ କୁରିଆ ଡାଲ କୁରିଆ ବୋଇଲା ପରେ ଆମେ ରହିଛୁ। ସେଟା ବି ଆମେ ପଇସା ପତ୍ର ଏ ଦେମି କେଲ୍ ଦେମି ବୋଲି ବୋଲି କେବେ ବି ନି ଦେବା। ଆମେ ସରକାର ଲୋକେ ବି ଯେ ଦେଖୁଛୁଁ କି ଆମେ କମିଟି ପାର୍ଟି ବି କହି ଦେଖୁଛୁଁ, ଏ ଦେମି କେଲ୍ ଦେମି, କେବେ ବି ସେ ବି ପଇସା ପତ୍ର ଜମିନ ବାଡ଼ିର କି 18 ବର୍ଷ ଟୁକିଲ ପିଲାର ଅଛେ କେନ୍ଟା ବି ସେ ପୂରଣ କରିନାହିଁ। ତ ସେଥିପାଇଁ ଆମେ ରହିଯାଇଛୁଁ ଏଇ ଜାଗାରେ ଡାଲ କୁରିଆ ମାରିକରି। ସେଇଟା ବି ଜବରଦସ୍ତ ଆସିକରି ଡିଏସ୍ପି ଲଗେଇ କରି ବି ମାନେ ଡିଏସ୍ପି ଲଗେଇ କରି ବି ଆମର କମିଟି ପାର୍ଟିଟା ଘରକେ ଭୁସ୍କୁଲିଛନ୍ତି, ଘର କି ଖରାପ ହେ। ତ ଆମକେ ଟାଇମ୍ ବି ମାଗନୁ ମାସେ 15 ଦିନ ଭିତରେ ତ ଆମକେ ପଇସା ଦେଇଦିଅ, ତାପରେ ଆମେ ମାସେ 15 ଦିନ ଭିତରେ ଆମେ ଘର ଏକା ଭାଙ୍ଗିକରି ପଲାମୁ। ଆମେ ଏତ୍କି ବି ଟାଇମ୍ ମାଗନୁ, କିନ୍ତୁ ସେମାନେ ବି ମାନଲେ ନାହିଁ କି ବୁଝିଲେ କି ଶୁଣିଲେ ବି ନାହିଁ। ତ ଜବରଦସ୍ତ ସେମାନେ ଘରକେ ଭୁସ୍କୁଲେଇ ଦଉଛନ୍। ଏବେ ଆମେ କେନ୍ ନା ଆମେ ଥିମୁ ଅସ୍ଥାୟୀ ତ ସେ ବାଗି ଆସିକରି ଅଛୁଁ। ଏବେ କେନ୍ ନାଇଁ କରି ଇଛନ୍ ଆମେ ଯିକରି ରହିମୁ କି କାହାରି କରିଥିମୁ ଆମେ? ଲାଷ୍ଟକେ ଆମର ବୁଦ୍ଧି ଆର୍ ଆମର ଉପାୟ କାଣା ଅଛି? ଲାଷ୍ଟକେ ଆମେ ଦଣା ଧରିକି ଟୁଟାରେ ଏକା ଫାଁସି ଲଗେଇକରି ଏକା ଉଚକି ହେବାର ପ୍ଲାନ୍ ଅଛି, ଆର୍ ଆମର କିଛି ନେଇ। ଏଇଟା ସରକାର ଭଲ ପ୍ଲାନ୍ କରୁଛି କି ଖରାପ କାମ କରୁଛି?
କାଲି ମେ ଘର ଦ୍ୱାର କେ ଓଦରେ ଦୋଷ, ପଇସା ପତର ଦବାର ନି, କିଛି ନି। ଯେତେ କାଗଜ ପତର 18 ବର୍ଷର ପିଲା ଟୁକି ଲତା ଦେଲେ ପୁନି ଚାପି ଦୋଷ ଆର୍ ବିନା ବଲଡଟି ଆସିକରି ଘର ଦୁଆର କେ ଓଦରେ ଦୋଷେ। ନବୀନ ପଟ୍ଟନାୟକ କେ ଜନା ଜାନଲା? ନବୀନ ପଟ୍ଟନାୟକର ଏକ আছে କି ନାଇଁ ହେ କେରା ଯେ ସାବଧାନ କରବାକେ ନେନ୍ ଯେ ବାନ୍ଧି ପାରଲା। ଆମେ ପେନ୍କେ ଯେତେ ପେନ୍ ରଖିଲେ ପୁନି ରଖିଥ ବୋଲସୁଁ, ତାର୍ ସୁକେ ପେନ୍ ବସଲେ ତ ଆମେ ଘୁରତେ ଯିମୁ ନା। ଇଟା ଆସିକରି ଗାଡ଼ିକି କେନ୍ତା ଢିସି ଦୋସେ। ହେଁ, ପଇସା ନି କି ପତର ନି ଦବାର୍। 18 ବର୍ଷିଆ ପିଲା ଟୁକିଲର ପଇସା ନି ଦବାର୍। କାଗଜ ଦି ଦି, କାଗଜ ଦି ଦି କୁମଟି ମନକେ, କୁମଟି ମନ କେରେ ଯେ ଶିଖେ ଦିସେ, କୁମଟି ମାନେ ଚେକେ ଦିସ ଯେ। ହେଁ, ଖେତର ନି, ଖଲାର ନି, କିଛି ନି। ହେଁ, ଆର୍ ଘର ଦୁଆରକେ ଦେଖ କେନ୍ତା କରି ଅବସ୍ଥା କରି ଆଛୁନ୍ ଯେ। ହେ ବିଶ୍ୱା କଲେକ୍ଟରକେ ପୁନି ପଡ଼ବା, ନବୀନ ପଟ୍ଟନାୟକକେ ପୁନି ପଡ଼ବା।